ଓଡ଼ିଶା ରାଜ୍ୟ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2024ରେ ସ୍ୱର୍ଗୀୟ ଗୌରଚନ୍ଦ୍ର ମୁଣ୍ଡଙ୍କ ପୁତ୍ର ଆକାଶ ଚନ୍ଦ୍ର ମୁଣ୍ଡ ଚାମ୍ପିଅନ। କୌଶଳ ଏକ ନିଷ୍ଠାର ଏକ ରୋମାଞ୍ଚକର ପ୍ରଦର୍ଶନରେ କଳାହାଣ୍ଡିର ଭବାନୀପାଟଣାରୁ ଆସିଥିବା କିଟ୍ସ ବିଶ୍ୱବିଦ୍ୟାଳୟର ଛାତ୍ର ଆକାଶ ରଞ୍ଜନ ମୁଣ୍ଡ ଓଡ଼ିଶା ରାଜ୍ୟ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2024ରେ ଚାମ୍ପିଅନ ହୋଇଛନ୍ତି। ମାର୍ଚ୍ଚ 8ରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଉଦ୍ୟାନ ସ୍ପୋର୍ଟସ ଏକାଡେମୀରେ ଅନୁଷ୍ଠିତ ହୋଇଥିବା ବେଳେ ସେ ଏକକ ବର୍ଗରେ SL3 gold ଜିତି ଡବଲ ବର୍ଗରେ SL3, SL4 ବ୍ରୋଞ୍ଜକୁ ସୁରକ୍ଷିତ ରଖିଥିବାରୁ ଆକାଶଙ୍କ ଚମତ୍କାର ପ୍ରଦର୍ଶନକୁ ଦେଖିଥିଲେ ଖେଳପ୍ରେମୀ। ପାରାଲିମ୍ପ ସ୍ପୋର୍ଟସ ଆସୋସିଏସନ ଓଡ଼ିଶା ସମେତ କ୍ରୀଡ଼ା ଏବଂ ଯୁବ ଓଡ଼ିଶା, ଓଡ଼ିଶା ସରକାର, ପାରା ବ୍ୟାଡମିଣ୍ଟନ କମିଟି ଓଡ଼ିଶା ଏବଂ ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନ ସହିତ ବିଭିନ୍ନ ସମ୍ମାନଜନକ ସଂସ୍ଥା ଦ୍ୱାରା ଆୟୋଜିତ ଏହି ଚାମ୍ପିଅନସିପ୍ ପାରା ବ୍ୟାଡମିଣ୍ଟନ ଆଥଲେଟିକଙ୍କ ପ୍ରତିଭା ଏବଂ ଉତ୍ସର୍ଗୀକୃତ ପ୍ରଦର୍ଶନ କରିଥିଲା। ରାଜ୍ୟରୁ ଆକାଶ ଦ୍ୱିତୀୟ ଥର ପାଇଁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଚାମ୍ପିଅନ ହୋଇଥିବାରୁ କଳାହାଣ୍ଡି ବ୍ୟାଡମିଣ୍ଟନ ସଂଘର ସଭାପତି ପ୍ରଦୀପ କୁମାର ଦାସ ବାପି, ସମ୍ପାଦକ ସନ୍ଦୀପ ମିଶ୍ର ଓ ଅନ୍ୟାନ୍ୟ କର୍ମକର୍ତ୍ତା ଆକାଶକୁ କଳାହାଣ୍ଡି ଜିଲ୍ଲା ପାଇଁ ଗର୍ବ ଆଣିଦେଇଥିବାରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ ଏବଂ ସ୍ଥାନୀୟ ବିଜୁ ପଟ୍ଟନାୟକଙ୍କର ଇଣ୍ଡୋର ହଲ୍ଠାରେ ସମସ୍ତ କର୍ମକର୍ତ୍ତା ଏବଂ ଖେଳାଳିମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରି ଖୁସି ମନାଇଥିଲେ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।